ଆପଣମାନେ ଭାବୁଥିବେ ମାନେ ଏଠି କ'ଣ ହେଉଛି, କ'ଣ ପାଇଁ ସବୁ ରୋଷେଇ ଚାଲିଛି। ତ ଏଇଟା ହେଉଛି ଆମ ଗାଁ ଠାକୁରାଣୀଙ୍କ ପାଖରେ ଆମ ଗାଁର ଯେତେକ ଲୋକ ସମସ୍ତଙ୍କ ଘର ରୋଷେଇ ହେଉଛି। ମାନେ ବର୍ଷକୁ ଥରେ ଏଇଟା ହୁଏ, ଆମର ଅଛି ଆଗରୁ। କ'ଣ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ଏଇଟା ବର୍ଷକୁ ଥରେ ହୁଏ। ୟାକୁ ହାଣ୍ଡି ଭଙ୍ଗା ରୋଷେଇ ବୋଲି କୁହନ୍ତି। ତ ସେଇଟା ହେଉଛି।
କିଏ?
ଆମେ ଖାଉଛୁ। ଅଧିକା ଭାତ ରନ୍ଧା ହେଇଯାଇଥିଲା ତ କାଲିଠୁ। ପଖାଳ ପୁଳେ, ସଜନା ଛୁଇଁ ଆଳୁ ଭଜା ଆଉ ସାରୁ ସଜନା ପତ୍ର ସନ୍ତୁଳା ହେଇଛି, ରସୁଣ ଛୁଙ୍କ ସମିତି ମାରିଲେ ଆମକୁ ଭଲ ଲାଗେ। ଦେଖ।
ପଖାଳ ଖାଉଛୁ?
ଏଇ ହେଉଛି ଆମର ପଖାଳ ବସା, ସଜନା ଛୁଇଁ ଭଜା ଆଉ
ମୁଁ ହେଲି ଗୋଟେ ପାଗଳି। ଆଣ ଆଣ, ଜଲ୍ଦି ଆଣ ଭୋଗ ବା।
କିଏ ଜାଣିନାହାନ୍ତି ଭୋଗ କଣ?
କହୁଛୁ? ହଁ, ଇଆଡ଼େ ଆସୁନୁ, ଆ ଟିକେ ଆ। ତତେ କେତେ ଦିନ ହେଲା ଦେଖିନାହାନ୍ତି ସମସ୍ତେ। ଆଲା ଆଜ୍ଞା, ଆଜି କ'ଣ ବିଲେଇ? ଆଜି କ'ଣ ରାକ୍ଷୀଶୁଣି? ଆ ଟିକେ ବାହାରେ, ଟିକେ ଟିକେ ଆ। କୁଆ ଯାଉଛୁ ଯେ? ଭୋଗ ନେଇକି ଯାଉଛୁ ଆମ ଠାକୁରାଣୀଙ୍କ ଠିକି। କ'ଣ ପାଇଁ ନେଉଛୁ? ଆଜି ହେଉଛି ଅରୁଆ ଚାଉଳ, ମୁଗ ଯିବ, କଦଳୀ ସବୁ ଭୋଗ ଅଛି। ଆ ଟିକେ ବାହାରକୁ ଆ, ମୁହଁ ଟିକେ ଦେଖି ତମ ଚନ୍ଦ୍ର ବଦନ। ଝରକା ବନ୍ଦ କରିଦେ, ବଦନ ଟିକେ ଦେଖି। ମୁଁ ଯାଉଛି, ଯିବୁନି ତ? ହଉ। ବିଦ୍ୟାରାଣୀ, ମୁଁ ପାଠ ପଢ଼ୁନି ବା। ମୁଁ ପାଠ କହିଲା ସବୁ ଭୋଗରେ କଦଳୀ ପତ୍ର ଅଛି, ଏ ଭୋଗରେ ନାହିଁ। ଦିଅ, ଜବରଦସ୍ତ ଦିଅ ଦିଅ। କଦଳୀ ପତ୍ର ନ ଦେଖିଲେ ଖାଇବେନି।
ସୁବର୍ଣ୍ଣ ଥାଳି ସେଇଟା।
ଆଉ ମୂର୍ଖ ଅପରାଧ ଶିଖି।
ପଣ୍ଡିତ।
ମୋର ଭିତରେ ଟିକେ ଧୂପ କାଠ।
ଇଏ ମାନେ କମ୍ପିଟିସନ୍।
କମ୍ପ୍ୟୁଟର ତ ସମସ୍ତେ ରଖିଲେ ଆଉ ପଇସା ମୋର ବି ରଖିବ।
ସେଇଭଳିଆ। ଯୋଉଥିରେ କଦଳୀ ପତ୍ର ନାହିଁ।
ଏପ୍ରିଲ 29ରେ ଆମର ଏକ୍ଜାମ୍।
ଏନ୍ଜୟ କରିପାରିବନି କାଲି ପଣା ସଂକ୍ରାନ୍ତି। ବହୁତ ଦୁଃଖ, ଆମ ଭାଇଙ୍କ ବାହାଘର ବି ଯାଇପାରିବନି ବରଯାତ୍ରୀ। କାଲି ସବୁ ରୋଷେଇ ହେଇଥିଲା, ଚୁଲି ସବୁ ଅଛି ଆମର, ସେଠି ହେଇଥିଲା।
ସେ ତିନିଟାରୁ ଲାଷ୍ଟ।
ଭାତ ବା ଯୋଉ ଇଏ ସମସ୍ତଙ୍କର ଚୁଲି ଅଛି। କାଲି ରୋଷେଇ ହେଇଥିଲା, ହାଣ୍ଡି ଭଙ୍ଗା, ସବୁ ଖାଇକି ହାଣ୍ଡି ଭାଙ୍ଗିଦେଲେ ଏଇଠି। ଆଗରୁ ଭାଙ୍ଗୁଥିଲେ ସବୁ, ଆଗରୁ ସବୁ ଖାଉଥିଲେ, ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ହାଣ୍ଡି ସବୁ ଭାଙ୍ଗିକି ଯାଉଥିଲେ। ଏଇଠି ସବୁ ଖାଉଥିଲେ, ଭାଙ୍ଗୁଥିଲେ। କିନ୍ତୁ ଏବେ ତ ମଡ଼ର୍ଣ୍ଣ ଡିଜିଟାଲ୍ ଯୁଗ, ସେଥିପାଇଁ ଷ୍ଟିଲ୍ ହାଣ୍ଡିରେ ରୋଷେଇ ହେଉଛି, ରସ ହାଣ୍ଡିରେ ଘରକୁ ନେଇଯାଉଛନ୍ତି, ଘରେ ଖାଉଛନ୍ତି। ଭୋଗ ଆମର ସରିଗଲା, ଆମେ ଏବେ ଯାଉଛୁ। ଗଲେ ଆମ ଠାକୁରାଣୀ ଆମ ଆସିବେ ଆମ ଗାଁକୁ, ଦେଖେଇବେ ଆପଣମାନଙ୍କୁ, ଦେଖିବେ ସବୁ। ଆମେ ଯାଉଛୁ। ବିଚରା ପିଲାଟା ଖାଲି ପଣା ସଂକ୍ରାନ୍ତିରେ ଏନ୍ଜୟ କରିପାରିବନି, କାରଣ ପରୀକ୍ଷା ତାର, 10th exam ଦେବ। ମେ 4ରେ ବି ଆମ ଭାଇଙ୍କର ବାହାଘର, ସେଥିରେ ବି ଯାଇପାରିବନି।
ଚାଲୁଥିବ ତ।
ଏକ୍ଜାମ୍ ତାର ଚାଲିଥିବ, ଯାଇପାରିବନି। ଦୁଃଖ। ବହୁତ ଦୁଃଖ।
କାଲି ହବ। ଦେଖିବା, ମୁଁ ଜାଣିନି ଟିକେ ଏବେ ଇଚ୍ଛା ଆସିଲି ମାମା।
ଆମ୍ବ ନାହିଁ ଗଛରେ।
ହେଇ ଆମ୍ବ ବି ପାଚିଛି କଲିମା ଭଳି।
ଖାଇବା ଚାଲ।
ହେଇ ଆମ୍ବ ଛଡ଼ିକି ଯା।
ଅଳ୍ପ ହେଇଛି।
ହଉ।
ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ସ୍କୁଲରେ ପଢ଼ିଲା ବେଳେ ଆମେ ଏଇଠୁ ଆସିକି ମୋହନ କେତେ ଚୋରି କରିକି ନେଇ
ଆମେ ଆମ୍ବ ଚୋରି କରୁଛୁ। ଖର୍ଜା ଆମେ ଚାରିଜଣ ଆମେ ସେଠି ଯୋଉ ଡିଆଁ ଡିଇଁ ହେଇକି ଯାଉ, ସେଠି ଗୋଟେ ଆଙ୍କୁଡ଼ା ବନେଇଲୁ। ଆଙ୍କୁଡ଼ା ବନେଇବା ଭିତରେ ସେ ଆଙ୍କୁଡ଼ା ଗୋଟେ ଗଛଟେ ହେଇଥିଲା, ତାକୁ ଭିଡ଼ିକି ଆଣିକି, ସତ କଥା, ସତ କଥା ବି ସେ ଆ ଉଫ୍।
ଗୋଡ଼ ତାତିଗଲା, ଦୌଡ଼ିଛି। ତାଙ୍କ ଘରେ ରହିଯା, ଯାଉଛି, ବାଏ।
ଜଲ୍ଦି ଆ, ପଳେଇବା। ଗୋଡ଼ ସତରେ ତାତି ଯାଉଛି।
ସବୁ ତ କାମ୍ପ ଖାଇଦେଇଛୁ। ସତ କଥା, ମିଛ କଥା ନୁହେଁ ଏଇଟା। ଓ ପାଣି ଟିକେ, ଶାନ୍ତି।
ପାଣି ସବୁ ଦିଆଁ ଆସିଗଲେ କ'ଣ ହେଉଛି? ସତରେ ଗୋଡ଼ ତାତି ଯାଉଛି ଜୋରସେ।
ପାଲି ପାଲି ପାଲି।
ଦୌଡ଼ିଛି କେମିତି?
ଆରାମ ଲାଗିଲା।
ପୁଅ ପିଲା।
ଗୋଡ଼
ଗୋଟେ ଗୋଟେ ଭୋଗ ସବୁ ଦେଇକି ଯିବୁ ତିନି ଜଣଙ୍କର।
ଏଇଟା ନେଇଯାଉନୁ।
ଆସୁନୁ।
ମୁଁ ଆଉ କାହିଁ ଯିବି ଯେ? ଏଇଟା ତାଙ୍କର ବେ।
ଦଉନୁ, ଦେ। ଯା, ବାଏ ବାଏ। ଭୋଗ ନିଅ, ଭୋଗ।
ଭୋଗ।
କୁଆଡ଼େ ଗଲା ସବୁ? କୁଆଡ଼େ ଗଲେ? କାଳିଶୀ ଦେଖିବାକୁ।
କାଳିଶୀ ଆସିଲଣି?
କେହି ନାହାନ୍ତି। କିଏ କହୁଛି?
ମୁଁ କହୁଛି।
କୋଉଠି?
ଏଇଠି ଗୁହାଳ ଘରେ।
କାଳିଶୀ ଦେଖିବାକୁ ପଳେଇଛନ୍ତି ବୋଧେ।
କାଳିଶୀ ଦେଖିବାକୁ ଯାଇନାହାନ୍ତି, ଏଇ ଗୁହାଳରେ ଅଛନ୍ତି।
ନିଅ ନିଅ। କାହିଁ କିଛି ଶୁଭୁନି ତ, କେତେବେଳୁ ଗଲାଣି? ଏଇଠି ଥୋଇଛି।
ଆସିବେ ଆସିବେ ହେଇଗଲେ।
ହଁ।
ଖରା ତ ଜୋର ହଉଛି ନା। ସେ ଯଦି ଏଇ ଘର ଆସୁଛନ୍ତି ପାଖ ଘରଟା ସେ ମୁଗ
ମୁଁ ଘରକୁ ଚାଲିଲି। ଭୋଗ ନେଇ ପଳେଇ ଆସିଲି। କାଳିଶୀ ଚାଲନ୍ତୁ ଦେଖିବା, ଆସିଲେଣି, ଯିବା।